ପୁରୀରେ ହେଉଛି ଅଙ୍ଗୁର ଚାଷ। ଥଣ୍ଡା ଜଳବାୟୁ ବଦଳରେ ଆର୍ଦ୍ର ଜଳବାୟୁରେ ଫଳିଛି ପେନ୍ଥା ପେନ୍ଥା ସୁଆଦିଆ ଅଙ୍ଗୁର। ପୁରୀ ସମୁଦ୍ରକୂଳ ନିକଟ ପେଣ୍ଠକଟା ବସ୍ତି ବେହେରା ସାହିର ଘନଶ୍ୟାମ ବେହେରାଙ୍କ ବାଡ଼ିରେ ଏହି ଅଙ୍ଗୁର ଚାଷ କରାଯାଇଛି। ଘନଶ୍ୟାମଙ୍କ ଜଣେ ବନ୍ଧୁ ଆନ୍ଧ୍ରରୁ ଏକ ଅଙ୍ଗୁର ଗଛ ଆଣିଥିଲେ। ଗଛଟିକୁ ଗତବର୍ଷ ସେ ତାଙ୍କ ବାଡ଼ିରେ ଲଗାଇଥିଲେ। ଖତ ସାର ଦେଇ ବେଶ୍ ଯତ୍ନର ସହ ଗଛକୁ ବଢ଼ାଇବା ପରେ ଏବେ ସୁଆଦିଆ ଅଙ୍ଗୁର ଫଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
ପିଜୁଳି ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, ଭୁର୍ସୁଙ୍ଗା ଗଛ ଅଛି, ନଡ଼ିଆ ଗଛ ଅଛି, ସେଠୁ ଘିକୁଆଁରୀ ଗଛ ଅଛି, ଅନ୍ନପୂର୍ଣ୍ଣା ଗଛ ଅଛି, ତୁଳସୀ ଅଛି, ମନ୍ଦାର ଅଛି।
ହଁ। ହୁଁ। ହୁଁ। ଏଇଟା ତା ଭିତରେ ଆପଣଙ୍କୁ କୋଉ ଗଛଟା ଭଲ ଲାଗେ?
ଗଛ ଏମିତି ଲଗାଉଛି ଯେ କ'ଣ ହେଲା ହେଲା, ନହେଲେ ସେ ଚାଉଳିଆ ଗଛ ତ ଲଗେଇକି ପିଲା ସବୁ ଆସିକି।
ଏ ଭିତରେ ପୁଣି ଗୋଟେ ଅଙ୍ଗୁର ଗଛ ଅଛି।
ଅଙ୍ଗୁର ଗଛଟା ଲଗେଇଛି ଏମିତି ଆଉ।
କୋଉଠୁ ପାଇଥିଲେ ଅଙ୍ଗୁର ଗଛଟା?
ସେଇ ମେକାନିକ୍ ଦେଇଥିଲା ମୋତେ।
କୋଉ ମେକାନିକ୍?
ଏଇ ଆମର ଯେଉଁ ମେସିନ୍ ତିଆରି କରୁନି, ସିଏ ଆସିଥିଲା ଯାଇକିରି ଆନ୍ଧ୍ରାରୁ ଆଣିଥିଲା।
କୋଉଠୁ ଆସିଥିଲା? ହଁ, କୋଉଠୁ ଆସିଥିଲା? କୋଉଠୁ? ଆଚ୍ଛା।
ସିଏ ଆଣି ସିଏ ଗୋଟେ ଗଛ ନେଲା, ମୋତେ ଗୋଟେ ଗଛ ଦେଲା।
ଆଚ୍ଛା।
ସିଏ ଏଇଠି ଦୁଇଟାକ ଲଗାଉଥିଲା।
ହୁଁ।
ସିଏ ଏଇ ଯେଉଁ ତା ପୁଅ ଚାକିରି ପାଇଗଲା ଯେମିତି ଆନ୍ଧ୍ରାରେ, ସିଏ ଗଲା, ମୁଁ ଗୋଟେ ଗଛ ନେଉଛି, ଆମ ଗାଁରେ ଲଗେଇବି, ତୁ ଲଗେଇଥା, ତା ଘରେ ରହିଲା।
କେବେ ଲଗେଇଥିଲେ?
ମୁଁ ଲଗେଇଥିଲି ବା ସେ ଜାନୁଆରୀ ମାସ ସୁଦ୍ଧା ଲଗେଇଥିଲି, ଜାନୁଆରୀ ସୁଦ୍ଧା ଲଗେଇଥିଲି ଆଉ।
ଆଚ୍ଛା।
ଜାନୁଆରୀ ମାସ ପୂର୍ବରୁ ଲଗେଇଛି।
ଫନି ପରେ ନା?
ନା, ଫନି ପୂର୍ବରୁ ଇଏ ପରେ ଲଗେଇଛି ଆଉ।
ଫନି ପରେ ଲଗେଇଥିଲେ। ଗୋଟିଏ ଗଛ?
ଗୋଟିଏ ଗଛ।
ଏ ବର୍ଷେ ଖଣ୍ଡେ ହବ?
ହଁ, ବର୍ଷେ ଖଣ୍ଡେ ହେବ।
ଏଥିରେ କଣ ଅଙ୍ଗୁର ଫଳୁଛି?
ହଁ ଆଜ୍ଞା।
କେମିତିକା ଅଙ୍ଗୁର ଫଳୁଛି କେତେ?
ସାର ଦେଉଛି, ଇଏ ତିନି ପ୍ରକାର ସାର ଦିଆଯାଇଥିଲା ଯେ ୟୁରିଆ, ପଟାସ ଏମିତି ଥିଲା, ସେଥିରୁ ଦେଇଛି। ଆଉ ଗୋବର ଖତ ପୁଳେ ଦେଇଛି। ଆଉ ଇଏ ଯେଉଁ ଆମର ଇଏ ନୁହେଁ ଚୋପା, ପରିବା ଚୋପା ଯେଉଁ କମ୍ପୋଷ୍ଟ କରିଛି ସେଥିରୁ ପୁଳେ ଦେଇଛି।
ହୁଁ।
ଆଉ ଏବେ 20-20 ଦେଇଛି। ଇଏ ଗଛଟା ଟିକେ ଏମିତି ଫଳ ଯେମିତି ଭଲ ଏମିତି ଗୋଟି ଗୋଟିକା ହେଲା, ସେ 20-20 ଦେଇଛି ଆଜି 5-6 ଦିନ ହେଲାଣି।
ହୁଁ। କେତେ ଖଣ୍ଡେ ପେନ୍ଥା ପେନ୍ଥା ସବୁ କେତେ ଖଣ୍ଡେ ବାହାରୁଛି?
ସେ ପେନ୍ଥା ତ ଏମିତି ଦେଖୁଛନ୍ତି ଆପଣ, ବହୁତ ପେନ୍ଥା ଥିଲା, ବହୁତ ପିଲା ଛିଡ଼େଇ ଦେଲେ, ମାଙ୍କଡ଼ କିଛି ଛିଡ଼େଇ ଦେଲା। ସେ ଜାଲ ବାନ୍ଧିବାଠୁ ସେ ମାଙ୍କଡ଼ ଆସୁନାହାନ୍ତି ବେଶୀ।
ଏଇଟା ଆପଣ ଗୋଟେ ସଉକରେ?
ଆଜ୍ଞା, ସଉକ କରିବା କ'ଣ, କାମରୁ ତ ଆଉ ଅବସର ହେଇଗଲି, ଆଉ ଯାଇପାରୁନି, ବୟସ ହେଇଗଲା 79।
ଆଚ୍ଛା।
ହଁ, ଏମିତି ତ ଲଗେଇଲେ ଭାବିବେ ଆଉ କ'ଣ ଇନେ। ହଁ ଫଳୁଛି, ହଁ ଫଳିଲା, ଦେ ଖାଇବା ତ, ଆଉ କ'ଣ।
ପିଲାମାନେ ବି ମଧ୍ୟ?
ହଁ, ପିଲା ସାହିରେ ପିଲା ସମସ୍ତେ ପଳେଇ ଯାଉଛନ୍ତି।
ଆଚ୍ଛା।
ଏଇଟା ଆପଣ ଏଇ ଦେଖିକି ଗଲେ, ପୁଣି ଆଜି ପଛକୁ ପଳେଇ ଆସିବେ, କୋ ପାଚିଛି ଯେ ମୁଁ ଆମକୁ ଗୋଟେ ଦେଉନୁ ଯେ ମାଗି ନେଇଯାଉଛନ୍ତି ସବୁ। ଆଉ ସ୍କୁଲ ପିଲାଟା ଆସିବ ଛିଣ୍ଡେଇକିରି, ଏ ଦେଖିବା ଦେଖିବା ଦେଖି ଗୋଟେ ଗୋଟେ କେଣ୍ଡା ଛିଣ୍ଡେଇ ନେଉଛନ୍ତି। ଇଏ ଗୋଟେ କାଣ୍ଡି ଏଠି ହେଇଛି ନା ଅଧିକା ନା, ଇଏ ତ ଛିଣ୍ଡି ନେଇଛନ୍ତି, ମାନେ ଜଣା ପଡ଼ିଲାନି, ୟା ଭିତରେ ରହିଲା, ଦେଖିଲ, ଏମିତି କରି ଛିଡ଼େଇ ନେଇଯାଉଛନ୍ତି ଆଉ।
ଆପଣ ଏ ଅବସର ସମୟରେ କେମିତିକା ଲାଗୁଛି ଆପଣଙ୍କୁ?
ଅବସର ସମୟରେ ଏମିତି ଖାଲି ବାରିଟା ଟିକେ ବୁଲୁଛି, ଶାନ୍ତି ଲାଗୁଛି, ବସି ବସି ଛାଇରେ ପବନରେ ବସୁଛି, ଏମିତି ଲାଗୁଛି ଆଉ।
ଲୋକନାଥ ମହାପାତ୍ର।
ଏଇ ଯୋଉ କେମିତି ଲାଗୁଛି? ଅଙ୍ଗୁର ଖାଇଲେଣି କେତେଥର?
ଦୁଇଥର ଖଣ୍ଡେ ଖାଇଲେଣି, ଭଲ ଲାଗୁଛି, ଫଟୋ ଉଠଉଛୁ।
ହଁ, କେମିତି ଲାଗୁଛି?
ମିଠା ଲାଗୁଛି।
ଏଇ ଯେମିତିକା ଜେଜେ କ'ଣ କୁହନ୍ତି ତମକୁ?
ଜେଜେ କିଛି କୁହନ୍ତିନି।
ହଁ।
ଜେଜେ କୁହନ୍ତି ଆଉ ନିଅ ଖାଅ।
କେତେଥର ତମେ ମାନେ ସବୁ ଆଉ କ'ଣ ସାଙ୍ଗସାଥି ମାନେ ଏକାଠି ଆସି ଖାଅ?
ନା, ସାଙ୍ଗସାଥି କିଏ ଆସନ୍ତି, ମୁଁ ଆସନ୍ତି, ମୁଁ ଆସେ ଆଉ ଆମ ଘରେ ନେଇକି ଦିଅନ୍ତି।
ଆଚ୍ଛା, କେତେ ଦିନ ଖଣ୍ଡେ ହେଲାଣି ଖାଇଲେଣି? କେତେଥର ଖାଇଲେଣି?
ଦୁଇଥର ଖଣ୍ଡେ ଖାଇଲାଣି।